ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେଶିଆଲ ଶାଗ ବେସର, ଯାହାକି ଖାଇବାକୁ ବହୁତ ଭଲ ଲାଗିଥାଏ। ଅରୁଆ ଭାତରେ ତ ପୁରା ଜମି ହିଁ ଯାଇଥାଏ। ଯଦି ଆପଣମାନେ 56 ଭୋଗର ଶାଗ ବେସର ରେସିପି ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ ମୁଁ ତଳେ ଦେଇଦେବି, ନହେଲେ I ବଟନରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତାକୁ ମଧ୍ୟ ବନେଇବା ବହୁତ ସହଜ ହେଇଥାଏ। ତାର ବନେଇବା ପ୍ରଣାଳୀ ଟିକେ ଅଲଗା ହେଇଥାଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଯେହେତୁ ଆମେ ଘରେ ବନଉଛେ କାର୍ତ୍ତିକ ମାସରେ, ତ ଆପଣ ଏଇ ଉପାୟରେ ଶାଗ ବେସର ବନେଇ ପାରିବେ। ପୁରା ମନ୍ଦିର ପରିଆ ବାସ୍ନା ଦେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି କେବେ ବନେଇନାହାନ୍ତି, ମୋ ଷ୍ଟାଇଲରେ ଥରେ ବନାନ୍ତୁ, ନିହାତି ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ କୋଶଳା ଶାଗ ନେଇଛି ଏଇ ରେସିପି ପାଇଁ। ଆପଣ ଅନ୍ୟ କୌଣସି ଶାଗ ନେବେନି, ଏଇ ରେସିପିରେ କୋଶଳା ଶାଗ ହିଁ ବ୍ୟବହାର କରାଯାଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ କୋଶଳା ଶାଗ ଟିକେ ଫ୍ରେଶ୍ ନେବେ। ଆକୁ ମୁଁ ଭଲ ଭାବରେ ବାଛି ଦେଇଥିଲି। ଏବେ ଚାଲନ୍ତୁ ଆକୁ ଧୋଇକି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ଧୋଇକି କାଟିକି ନେଇ ଆସିଛି ଶାଗକୁ। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ନୀଳ ନାଲି କେତେ ବଢ଼ିଆ ଲାଗୁଛି, ମାନେ ସବୁଜ ନାଲି ବହୁତ ବଢ଼ିଆ ଲାଗିଥାଏ ଶାଗଟି ଖାଇବାକୁ। ତାପରେ ଗୋଟେ ମସଲା ବାଟିବା, ସେଥିପାଇଁ 2 ଇଞ୍ଚର ଅଦା ନେଇଛି। ତାପରେ ନଡ଼ିଆ 3ରୁ 4 ଖଣ୍ଡ ନିଅନ୍ତୁ। ଆଉ ତାପରେ ଆପଣ ନିଅନ୍ତୁ ଗୋଟିଏ ଶୁଖିଲା ଲଙ୍କା। ଆଉ ଏଇ ମସଲାରେ ହିଁ ବାଟିବେ, ଆଉ କିଛି ମସଲା ପକେଇବେନି। ମୁଁ ଯେମିତି କହୁଛି ସେମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସୋରିଷ ନେଇଛି ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ରେ। ଜିରା ଟିକେ ନାଙ୍କୁ ନେଇଥିଲି ଅଧା ସ୍ପୁନ୍, ପାନମଧୁରୀ ଅଧା ସ୍ପୁନ୍, ଗୋଲମରିଚ 15ରୁ 20ଟି, ଖଣ୍ଡେ ଡାଳଚିନି, ଦୁଇ ଚାରିଟି ଲବଙ୍ଗ। ଏତିକି ଆମର ମସଲା ଲାଗିଥାଏ ବେସରରେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣ ଏମିତି ନ ବନଉଛନ୍ତି ମସଲା, ତାହେଲେ କେବଳ ଆପଣ ନର୍ମାଲ ବେସର ମସଲାରେ ବି ବନେଇ ପାରିବେ, କିନ୍ତୁ ଆର ଟେଷ୍ଟ ପୁରା ମନ୍ଦିର ଭଳିଆ ଲାଗିଥାଏ। ଏଇଠି ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ବାଟିକି ନେଇ ପଳେଇ ଆସିଛି। ଏବେ ଚାଲନ୍ତୁ ଆମେ ଆଉ କ'ଣ ଦରକାର ଟିକେ ଦେଖିନେବା ଆଉ ଶାଗର ପ୍ରସ୍ତୁତି କରିବା। ତ ଏଇଠି ଦେଖନ୍ତୁ, କିଛି ପନିପରିବା ନେଇଛି। ଯେମିତିକି ଏଇଠି ମୁଁ ନେଇଥିଲି କଖାରୁ, ଛୋଟ ଛୋଟ କାଟିକି ନେବେ। ଜହ୍ନି ଗୋଟେ ନେଇଥିଲି, ପୋଟଳ ଗୋଟେ, ସାରୁ, କଞ୍ଚା କଦଳୀ, ଆଉ ଏଇଠି କନ୍ଦମୂଳ ନେଇଛି, ଟିକେ ନାକୁ ଝୁଡ଼ଙ୍ଗ ନେଇଛି। ଆପଣ ଏଇ ଜାଗାରେ ମାଟି ଆଳୁ ବି ନେଇପାରିବେ, ମୋ ପାଖରେ ମାଟି ଆଳୁଟା ନଥିଲା। ତାପରେ ଏଇଠି ବାଇଗଣ ନେଇଛି। ଏତିକି ପନିପରିବା ଆମର ବହୁତ ବଢ଼ିଆ ଲାଗିବ। ନଡ଼ିଆ କୋରା ନେଇଛି। ଆଗକୁ ଯାହା ପକେଇବି ସେଇଟା ଆପଣ ଦେଖିପାରିବେ। କଡ଼େଇକୁ ଭଲ ଭାବରେ ଏଠି ଗରମ କରିନେଇଛି। ତାପରେ ଏଠି ଗୋଟେ ସ୍ପୁନ୍ ଘିଅରେ ଆମେ ବନେଇବା। ଟୋଟାଲ ଉପରେ 2 ସ୍ପୁନ୍ ଘିଅ ଲାଗିବ। ଏଠି ଗୋଟେ ସ୍ପୁନ୍ ଦେଇଛି, ଆଉ ଗୋଟେ ସ୍ପୁନ୍ ଆମେ ଲାଷ୍ଟକୁ ବ୍ୟବହାର କରିବା। ତ ତାପରେ ଏଠି ଦେଖନ୍ତୁ, ଜିରାର ଛୁଙ୍କ ଦେଇଛି। ଆପଣ ଚାହିଁଲେ ଏଠି ଜିରା ସୋରିଷ ମିଶେଇକି ଦେଇପାରିବେ, ନହେଲେ ପଞ୍ଚୁ ଫୁଟଣ ବି ଦେଇପାରିବେ। ମୁଁ ଜିରାରେ ବନଉଛି। ଜିରାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ଦୁଇଟି ଶୁଖିଲା ଲଙ୍କା ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଦିଅନ୍ତୁ, ଯେମିତିକି ଲଙ୍କା ଆଉ ଜିରାର ବଢ଼ିଆ ବାସ୍ନା ଆସିବା ଦରକାର। ସେଇଟା ହିଁ ଆମର ଶାଗର ରେସିପିକୁ ଆହୁରି ବହୁତ ବଢ଼ିଆ ବନେଇଦେବ। ତାପରେ ଆମେ ଯେଉଁ ପନିପରିବା ସବୁ ନେଇଥିଲେ, ଏଇଠି ଆଡ଼୍ କରିବା। କିନ୍ତୁ ହେଙ୍ଗୁ ଟିକେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଏଇଠି ହେଙ୍ଗୁ ବି ଟିକେ ପକେଇଥିଲି ଆଉ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଆମର ଯେକୌଣସି ବିନା ପିଆଜ ରସୁଣ ରେସିପିରେ ଆପଣ ହେଙ୍ଗୁ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଦେବ। ତାପରେ ଆମେ ଯେଉଁ ପନିପରିବା ସବୁ ନେଇଥିଲେ, ଏଇଠି ଆଡ଼୍ କରିନେବା। ଏକାବେଳେ ଆମେ ପନିପରିବାକୁ ଭାଜିବା, ସେମିତି ଆଗ ପଛ କରିକି ଦେବା କିଛି ଦରକାର ନାହିଁ। ସବୁ ଯାକକୁ ଏକାବେଳେ ଦେଇଦିଅନ୍ତୁ, ତ ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ତ ମୁଁ ଏଠି ସବୁ ପନିପରିବାକୁ ଏକାବେଳେ ଦେଇଦେଉଛି। ପନିପରିବାକୁ ଦେଇସାରିଲା ପରେ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଭାଜି ଦିଅନ୍ତୁ ପନିପରିବାକୁ, ଯେମିତିକି ତାର ଟିକେ ଗୋଟେ କଞ୍ଚା ଅଂଶ ପଳେଇବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ଭାଜି ଦିଅନ୍ତୁ। ପରିବା ଟିକେ ଭାଜି ହେଇ ଆସିଲା ବେଳକୁ ଏଠି ମୁଁ ଦେଇଦେଉଛି ଟିକେ ନାକୁ ହଳଦୀ ଗୁଣ୍ଡ। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଯଦି ଆପଣ ଏଠି ଲୁଣର ପରିମାଣ ଦେବାକୁ ଡରୁଛନ୍ତି, ମାନେ ଆଗକୁ ଶାଗ ଯେହେତୁ ଦେବେ, ଜାଣିପାରୁନାହାନ୍ତି, ତାହେଲେ ଆପଣ ଶାଗ ଦେଇସାରିଲା ପରେ ମଧ୍ୟ ଲୁଣକୁ ଦେଇପାରିବେ। ମୁଁ ଏଠି ପନିପରିବା ଶାଗ ଏକାବେଳେ ସିଝିଯିବ ବୋଲି ମୁଁ ଏଠି ଦେଇଦେଇଛି ଲୁଣକୁ। ଆଉ ଅଳ୍ପ ଦେଇଥିବେ, ନହେଲେ ପରେ ନହେଲେ ଆପଣ ବି କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଲୁଣକୁ ଦେଇକି ଆମେ ଭଲ ଭାବରେ ଟିକେ ଭାଜିଦେବା ପନିପରିବାକୁ 1ରୁ 2 ମିନିଟ୍। ଆଉ ଟିକେ ଘୋଡ଼େଇକି ରଖିଦେବେ, ତ ପନିପରିବା ଆମର ଟିକେ ଯେମିତି ସିଝିଯିବ 40ରୁ 50 ଭାଗ ଆଉ ଭଲ ଭାବରେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଘୋଡ଼େଇକି ରଖିଦେଇଥିଲି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଆମର ପନିପରିବା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। 40ରୁ 50 ଭାଗ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଡ଼୍ କରିବା ଆମେ ଯେଉଁ ବେସର ମସଲାକୁ ବାଟିକି ରଖିଥିଲେ। ତ ଏଇ ଷ୍ଟେଜ୍ରେ ଦେଲେ ଆମର ପନିପରିବା ଅଧା ଅଧି ସିଝି ଯାଇଥାଏ, ଆଉ ବେସର ମସଲା ଯେତେବେଳେ ଆମର କଷି ହେବ ଟିକେ ନାକୁ, ସେ ଅନୁସାରେ ଆମର ପନିପରିବା ବି ଆଗକୁ ସିଝିଯିବ। ବେସର ମସଲାକୁ ବେଶୀ ଆମର କଷିବାର ନାହିଁ, ଯେହେତୁ ଆମେ ଏଠି ସବୁ ସୋରିଷ ଦେଇଛେ। ଟିକେ ହାଲକା ହିଁ କଷନ୍ତୁ, ତ ଟେଷ୍ଟ ବହୁତ ଭଲ ଆସିବ। ବେଶୀ କଷିଦେଲେ ଖରାପ ହେଇଯିବ। ପୁରା ହାଲକା କଷିବାର ଅଛି। ଏଠି ମୁଁ ଟିକେ ପାଣି ବି ମଧ୍ୟ ଦେଇ ଦେଇଥିଲି। ପାଣି ଦେଇକି ଏଠି ହାଲକା ଟିକେ ମୁଁ କଷି ନେଉଛି ବେସର ମସଲାକୁ, ଯେମିତିକି ଆମର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେଇଥିଲି ବେସର ମସଲାକୁ। ଆମର ଦେଖନ୍ତୁ, ପାଣି ଯେଉଁ ଦେଇଥିଲି ସେଟା ଟିକେ ମରିଗଲାଣି। ଆମର ବହୁତ ବଢ଼ିଆ ଭାବରେ ବେସର ମସଲା ଏଠି ପୁରା ରେଡ଼ି ହେଇଯାଇଛି। ପନିପରିବା, ବେସର ମସଲା ବହୁତ ବଢ଼ିଆ ଭାବରେ ଟିକେ ଭାଜି ହେଇଯାଇଛି। ତ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଶାଗ। ଶାଗକୁ ଆପଣ ଏଇ ଷ୍ଟେଜରେ ଦେଇକି ଆପଣ ଲୁଣ ଦେଇପାରିବେ। ଯେହେତୁ ମୁଁ ଲୁଣ ଦେଇ ଦେଇଥିଲି, ଆଉ ଆଗକୁ ଲୁଣ ବି ଦେବାର ନାହିଁ। ଏକାବେଳେ ଶାଗ ଦେଇ ଦିଅନ୍ତୁ। ଆଉ ତାପରେ ଆପଣ ହାଲକା ହାତରେ ସବୁ ଜିନିଷକୁ ମିଶାନ୍ତୁ। ଆଉ ଆପଣଙ୍କର ଯଦି ବେଶୀ ଶାଗ ଅଛି, ଅଧା ଶାଗ ଦେଇକି ପ୍ରଥମେ ମିଶାଇ ଦିଅନ୍ତୁ, ତାପରେ ଆଉ ଅଧା ଶାଗ ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଦେଇଛି ନଡ଼ିଆ କୋରା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଶାଗ ବେସରରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣ ନଡ଼ିଆ ନ ବାଟୁଛନ୍ତି, ନଡ଼ିଆ କୋରାର ପରିମାଣ ଟିକେ ଅଧିକ ବଢ଼େଇ ଦେବେ ତ ବହୁତ ଭଲ ଲାଗିବ। ଯେହେତୁ ମୁଁ ନଡ଼ିଆ ବାଟିଥିଲି, ଏଠି ମୁଁ ଛୋଟ କପ୍ରେ ଗୋଟେ କପ୍ ନଡ଼ିଆ ଦେଇଛି। ନଡ଼ିଆକୁ ଏଇ ଷ୍ଟେଜ୍ରେ ଦେଇକି ଭଲ ଭାବରେ ଶାଗ ସହିତ ମିଶାନ୍ତୁ ଆଉ ଭଲ ଭାବରେ ଶାଗକୁ ଟିକେ ଏପଟ ସେପଟ କରିକି ମିଶେଇକି ଭାଜି ନିଅନ୍ତୁ। ଶାଗକୁ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶେଇ ଦେଇଛି। ମିଶେଇ ସାରିଲା ପରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ବଡ଼ି। ଆଉ ଏଠି ମୁଁ ନର୍ମାଲ ବିରି ବଡ଼ିକୁ ଭାଜିକି ନେଇଥିଲି। ଆପଣ ନାଡ଼ି ବଡ଼ି ବି ଦେଇପାରିବେ। ନାଡ଼ି ବଡ଼ିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ମୁଁ 56 ଭୋଗ ରେସିପି ଯେତେବେଳେ ସେୟାର କରୁଥିଲି, ନାଡ଼ି ବଡ଼ି ବନେଇଥିଲି। ତ ଆପଣ ନାଡ଼ି ବଡ଼ି ବନେଇକି ଘରେ ରଖିପାରିବେ ଆଉ ଏମିତି ରେସିପିରେ କାର୍ତ୍ତିକ ମାସରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିଶେଇ ଦେଇଛି। ତାପରେ ଟିକେ ଘୋଡ଼େଇକି ଛାଡ଼ିଦେବା, ତ ଶାଗରୁ ମଧ୍ୟ ପାଣି ବାହାରିବ। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ଶାଗରୁ ପୁରା ଭଲ ଭାବରେ ପାଣି ବାହାରି ଆସିଛି। ଆଉ ଏଥିରେ ଜମା ବି ପାଣି ଦେବେନି। ଆଉ ଶାଗ ଆମର ପାଣି ଛାଡ଼ିଥାଏ, ତ ସେଇ ପାଣିରେ ହିଁ ଆମର ଏ ପନିପରିବା ବହୁତ ବଢ଼ିଆ ଭାବରେ ସିଝିଥାଏ, ଶାଗ ମଧ୍ୟ ସିଝି ଯାଇଥାଏ, ବଡ଼ି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଅଲମୋଷ୍ଟ ଆମର ଶାଗ ପୁରା ରେଡ଼ି। ତ ଏବେ ଚାଲନ୍ତୁ, ଏଥିରେ ଗୋଟେ ଛୁଙ୍କ ଦେଇଦେବା। ଏଇଠି ଆମର ସବୁ ପନିପରିବା ସିଝିଗଲାଣି। ଛୁଙ୍କ ପାଇଁ ଏଇଠି ମୁଁ ବାସ୍ ଗୋଟେ ନର୍ମାଲ ତଡ଼କା ପ୍ୟାନରେ ଟିକେ ଘିଅକୁ ଗରମ କରିଥିଲି, ବାସ୍ ଟିକେ ଖାଲି ଜିରା ଦେଉଛି। ଆଉ ଆଗରୁ ବି ଆମେ ଜିରାର ଛୁଙ୍କ ଦେଇଛେ। ଟିକେ ହାଲକା ହେଙ୍ଗୁ ଦେବି, ବେଶୀ ହେଙ୍ଗୁ ଦେବେନି। ହେଙ୍ଗୁ ବି ଆମେ ଆଗରୁ ଦେଇଥିଲେ। ଖାଲି ଉପରୁ ଟିକେ ବାସ୍ନା ଆସିବା ପାଇଁ ଏଇ ଛୁଙ୍କଟା ଭଲ ଲାଗିଥାଏ, ତେଣୁକରି ମୁଁ ଏଠି ଦେଉଛି। ଏଠି ଆମେ ଭଲ ଭାବରେ ଏଟାକୁ ଉପରୁ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ଲିଡ୍କୁ କଭର କରିଦେବା। 2ରୁ 3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ତ ବାସ୍ନା ଆମର ରହିଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଲୋ ଫ୍ଲେମ୍ରେ ରଖିଥିଲି। ଶାଗରୁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ପାଣି ଅଛି। ଟିକେ ଏମିତି ହାଲକା ମଏଶ୍ଚର ରହିଲେ ଶାଗଟା ବହୁତ ଭଲ ଲାଗିଥାଏ। ବେଶୀ ଶୁଖା ଶୁଖା କରିବେନି, କାରଣ ଏଇଟା ଆଗକୁ ଯାଇକି ବି ବସିବ, କାରଣ ଆମେ ଏଥିରେ ବଡ଼ି ପକେଇଛେ, ପନିପରିବା ଦେଇଛେ, ତେଣୁକରି ଟିକେ ବସି ବି ଯାଇଥାଏ। ତେଣୁକରି ଏମିତି ଟିକେ ମଏଶ୍ଚର ଥିବ, ଶାଗକୁ ଓହ୍ଲେଇ ନିଅନ୍ତୁ, ଖାଇବାକୁ ପୁରା ବଢ଼ିଆ ଲାଗିବ। ଅରୁଆ ଭାତ, ଗରମ ଭାତରେ ତ ପୁରା ଜମି ଯାଇଥାଏ। ଦେଖନ୍ତୁ, ଶାଗର ଟେକ୍ସଚର କେତେ ବଢ଼ିଆ ଆସିଛି, କଲର୍ କେତେ ବଢ଼ିଆ ଆସିଛି। ଏବେ ଚାଲନ୍ତୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ସର୍ଭ କରିଥିଲି ଗୋଟେ ମାଟି ପାତ୍ରରେ ଆଜି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଫିଲ୍ଟା ବି ସେମିତି ଆସିବା ଦରକାର ନା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ବେସର ରେଡ଼ି ହେଇଯାଇଛି। ତ ନିହାତି କାର୍ତ୍ତିକ ମାସରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ସେୟାର କରିପାରିବେ। ଯଦି ଓଡ଼ିଆ ବୋଉର ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।